ଗୋଟେ ସର୍ତ୍ତ ଅଛି। ଯେଉଁ ବ୍ୟକ୍ତି 2 ରାତ୍ରି ରାଜକୁମାରୀଙ୍କ କକ୍ଷରେ ପହରା ଦେବ, ତାଙ୍କୁ ନିରାପଦରେ ରଖିପାରିବ, ତା ସହିତ ରାଜକୁମାରୀ ଚନ୍ଦ୍ରାବତୀଙ୍କର ବିବାହ କରାଯିବ।
ପ୍ରଣାମ ମହାରାଜ। ମୁଁ ଆପଣଙ୍କ ପ୍ରତିବେଶୀ ରାଜ୍ୟ କିରଟପୁର ରାଜାଙ୍କର ଏକମାତ୍ର ପୁତ୍ର କୀର୍ତ୍ତିଧର। ମୁଁ ଆଜି ରାତିରେ ପହରାରେ ରହିବି।
ଠିକ ଅଛି, ଚେଷ୍ଟା କରି ଦେଖ।
ନା, ରାଜକୁମାରୀ ନିଶ୍ଚୟ ଶୋଇପଡ଼ିଲେଣି। ଏତେ ରାତି ଯାଏ ଶୁଖିଲାରେ ଉଜାଗର ରହି ପ୍ରହର ଦେବାର କୌଣସି ପ୍ରୟୋଜନ ନାହିଁ। ବରଂ ଟିକେ ଶୋଇପଡ଼େ। ହଁ, ଇଏ କଣ? ରାଜକୁମାରୀ କୁଆଡ଼େ ପଳେଇଲେ? ରାଜକୁମାରୀ, ରାଜକୁମାରୀ!
କଣ, ରାଜକୁମାରୀ ତାଙ୍କ କକ୍ଷରେ ନାହାନ୍ତି? ତେବେ ତମେ ହାରିଯାଇଛ। ତେଣୁ ସର୍ତ୍ତ ଅନୁସାରେ ତମେ ଏବେ ଆମ ନିକଟରେ ବନ୍ଦୀ।
ଦକ୍ଷିଣାୟର ରାଜକୁମାର ସ୍ଥିର କରନ୍ତି ଯେ ସେ ଉତ୍ତରାୟକୁ ଯିବେ ବୋଲି।
ମୋ ଉତ୍ତରାୟର ସ୍ୱୟଂବର ସଭାକୁ ଯିବାକୁ ଚାହୁଁଛି ମା।
କଣ କହୁଛୁ ତୁ? ତୋ ପିତା ଏ କଥା ଜାଣିଲେ କଣ ହବ ଜାଣିଛୁ? ଶତ୍ରୁ ରାଜ୍ୟ ଉତ୍ତରାୟକୁ ଯିବୁ ବୋଲି କହୁଛୁ?
ତମେ ଚିନ୍ତା କରନି ମା, ମୁଁ ସେଠିକି ଛଦ୍ମବେଶରେ ଯିବି। ମା, ମୁଁ ଯଦି ରାଜକୁମାରୀକୁ ବିବାହ କରିପାରିଲି, ତେବେ ଆମର ଏଇ ଦୁଇ ରାଜ୍ୟର ଶତ୍ରୁତା ଆତ୍ମୀୟତାରେ ପରିଣତ ହେବ। ଏତେ ଦିନର ଶତ୍ରୁତା ଦୂର ହେଇଯିବ ମା। ଯାଏ, ଏଇ ଗଛ ତଳେ ଟିକେ ବିଶ୍ରାମ ନେଇଯାଏ। କିଏ ତମେ? ଏଇ ଜଙ୍ଗଲଟାରେ କାନ୍ଦୁଛ କଣ ପାଇଁ?
ମୁଁ ତ୍ରିତଳିକା। ମୁଁ ଏଇଠି କାମ କରେ। ମୁଁ ଗୋଟେ ଭୁଲ କାମ କରିଦେଇଛି, ମତେ ଏଠି ବାନ୍ଧିଦେଲେ।
ବାନ୍ଧି ଦେଇଛନ୍ତି କାହିଁକି?
ମୁଁ ମୋ ଗୁମାସ୍ତା ଘରର ଚାଳକୁ କଣା କରିଦେଇଛି, ସେଥିପାଇଁ ସେ ଗୁମାସ୍ତା ମତେ କାମରୁ ବାହାର କରିଦେଇଛି ଆଉ ଏଇଠି ବି ବାନ୍ଧିକି ରଖିଛି।
ଆରେ, କାନ୍ଦୁଛ କଣ ପାଇଁ? ଏଇ ଦେଖ, ମୁଁ ଦଉଡ଼ି ଖୋଲି ଦଉଛି। ଏଇ ଦେଖ, ହେଲା ତ?
ଧନ୍ୟବାଦ ମହାଶୟ।
ହେଲେ ଏବେ ମତେ କହିଲ, ତମେ ଘରର ଚାଳକୁ କଣା କରିଲ କାହିଁକି?
ଆରେ ଆରେ, ତମେ ଜାଣିନ କି ମୁଁ ଚାହିଁଲେ ତାଳ ଗଛ ଭଳି ଲମ୍ବା ହେଇପାରିବି। ଆଜି କଣ ହେଇଛି ନା, ଘର ଭିତରେ ଛିଡା ହେଇ ହଠାତ୍ ଲମ୍ବା ହେଇଗଲି ଆଉ ଛାତଟା କଣା ହେଇଗଲା।
ଆରେ ବାପରେ, ପୁଣି କଣ ହେଲା?
ହେଁ, ମୁଁ ଏବେ କୁଆଡେ ଯିବି?
ଠିକ ଅଛି, ଠିକ ଅଛି, ତମେ ମୋ ସାଙ୍ଗରେ ଚାଲ। ତମେ ମୋ ପାଖରେ ରହିବ। ଖୁସି ତ?
କିଛି ପଥ ଗଲା ପରେ।
ଓହୋ, ଅନେକ ଗୁଡ଼ିଏ ପଥ ଆସିଗଲୁଣି। ଏବେ ଏଇଠି ଟିକେ ବିଶ୍ରାମ ନେଇଯିବା, ଚାଲ।
ସେଇଆ କରିବା।
ଦୟାକରି ମତେ କିଛି ଭିକ୍ଷା ଦିଅନ୍ତୁ। ଦିନ ସାରା କିଛି ବି ଖାଇନି।
ଏଭଳି ସୁନ୍ଦର ସ୍ୱାସ୍ଥ୍ୟ, କର୍ମଠ ଶରୀର ପାଇ ତମେ ଭିକ୍ଷା ମାଗୁଛ?
କଥା କଣ କି, ମତେ କେହି କାମ ଦିଅନ୍ତିନି।
କାହିଁକି କାମ କାହିଁକି ଦିଅନ୍ତିନି? ଚୋରି କର ନା କଣ ତମେ?
ଆରେ ନା ନା, କାରଣ ମତେ ସମସ୍ତେ ଡରନ୍ତି।
ଆରେ ବାପରେ, ଡକାୟତ ନା କଣ?
ନା ନା, ମୁଁ ମୋର ଚକ୍ଷୁ ଦୁଇଟାକୁ ମନ ଇଚ୍ଛା ବଡ କରିପାରିବି, ପୁରାପୁରି ବରଗଛ ଭଳି। ଆଉ ତାକୁ ଦେଖି ସମସ୍ତେ ଡରି ଯାଆନ୍ତି।
ଓହୋ ହୋ, ବୁଝିଲି, ସେଇଥିପାଇଁ ତମ ନାଁ କଟାକ୍ଷ। ହଉ, ଦେଖେଇଲ ତମେ କେମିତି ଚକ୍ଷୁକୁ ବଡ ବଡ କରିପାରୁଛ।
ଏଇ ଦେଖ।
ଏ ଲୋ ବୋପାଲୋ, ବଡ ଭୟଙ୍କର ଦେଖାଯାଉଛି।
ଚାଲ କଟାକ୍ଷ, ଆଜିଠାରୁ ତମେ ମୋ ସାଙ୍ଗରେ ରହିବ।
ତାପରେ ରାଜକୁମାର ତ୍ରିତଳିକା ଏବଂ ବଟାକ୍ଷକୁ ସାଙ୍ଗରେ ନେଇ ଆଗେଇ ଚାଲିଲେ ଉତ୍ତରାୟ ରାଜ୍ୟ ଅଭିମୁଖେ।
ହଠାତ୍ ସେମାନେ ଦେଖିଲେ।
ମାର ମାର ମାର, ହଁ ତାକୁ ମାର, ଧର ତାକୁ, ଧର।
ମାର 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 ତାକୁ, ଧର ଧର ତାକୁ, ଧର, ପଳେଇଲା ପଳେଇଲା, ଧର ତାକୁ, ମାର ମାର ତାକୁ,
ପଳେଇଲା ପଳେଇଲା ପଳେଇଲା, ଆରେ ଧର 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 ଧର, ପଳେଇଲା ପଳେଇଲା, ଧର
ବଞ୍ଚାଅ,
ମାର,
ତାକୁ, ଛାଡ଼ନି ଜମା, ବିଲକୁଲ ଛାଡ଼ିବନି।
ମତେ ମାରିଯିବେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଆରେ ମାର ତାକୁ, ମାର ମାର ମାର, ଧର ତାକୁ। ରୁହ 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 ରୁହ, ଆରେ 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 ରୁହ, କଣ ହେଇଛି? ତମକୁ ସମସ୍ତେ ଗୋଡଉଛନ୍ତି କଣ ପାଇଁ?
ଏଇ ପାଇଛି ପାଇଛି ପାଇଛି, ଏଇ ଛାଡ଼ିଦିଅ ତାକୁ, ଛାଡ଼ିଦିଅ କହୁଛି।
ତାକୁ ଗାଁରୁ ବିଦା କରିବା ଦରକାର, ନହେଲେ ସମସ୍ତେ ଭୋକିଲା ମରିବେ।
ଇଏ କଣ, ସେମିତି କେମିତି?
ଖାଲି ବସି ବସି ଖାଏ ବୁଝିଲ, ଦିନ ରାତି ଖାଲି ଖାଇବି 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 ହଉଛି। ଖାଇ ଖାଇ ଗାଁଟାକୁ ଖାଲି କରି ସାରିଲାଣି।
ସେ ରହିଲେ ଆଉ ଏ ଗାଁରେ କେହି ଖାଇବାକୁ ପାଇବେନି। ସେଇଟାକୁ ଏଇ କ୍ଷଣି ତଡ଼ି ଦବାକୁ ପଡିବ।
ହଁ, ତଡ଼ିବାକୁ
ହଁ ହଁ ହଁ, ଏବେ
ହଁ, ତଡ଼ିବାକୁ ପଡିବ,
ପଡିବ, ବାହାର କର,
ବାହାର କରିଦିଅ, ଏବେ ବାହାର କରିଦେବାକୁ ପଡିବ।
ବାହାର କର, ବାହାର କର ତାକୁ।
ବିଦା କରିଦିଅ,
ହଁ ହଁ।
ବାହାର କର ତାକୁ ଏଠୁ।
ବିଦା କରିଦିଅ।
ଆରେ ଆରେ, ତାକୁ କୁଆଡେ ତଡ଼ିବାକୁ ପଡିବନି, ତମେ ମୋ ସାଙ୍ଗରେ ଚାଲ ବୃକୋଦର।
ତାପରେ
ପ୍ରଣାମ ମହାରାଜ, ମୁଁ ରାଜକୁମାରୀଙ୍କ କକ୍ଷରେ ପହରା ଦେବାକୁ ଚାହେଁ। କିଏ ତମେ? ମୁଁ ଜଣେ ବଣିକ ପୁତ୍ର। ସ୍ୱୟଂବରର କଥା ଶୁଣି, ଆପଣଙ୍କ ସର୍ତ୍ତ ଶୁଣି ଏଠିକି ଆସିଛି ମହାରାଜ। ତେବେ ବିଫଳ ହେଲେ କଣ ପରିଣତି ହବ ସେ ବିଷୟରେ ନିଶ୍ଚୟ ଶୁଣିଥିବ ତମେ। ହଁ ମହାରାଜ, ମୁଁ ସବୁ ଶୁଣିବା ପରେ ଏଠିକି ଆସିଛି। ଠିକ ଅଛି, ତମେ ବି ଥରେ ଚେଷ୍ଟା କରି ଦେଖ। ହେଲେ ମହାରାଜ, ମୋର ଗୋଟେ ଅନୁରୋଧ ଅଛି। କୁହ, ତମର କି ଅନୁରୋଧ? ମୋ ବନ୍ଧୁମାନେ ଆପଣଙ୍କ ପ୍ରାସାଦ ବାହାରେ ମତେ ଅପେକ୍ଷା କରିଛନ୍ତି। ମୁଁ ସେମାନଙ୍କୁ ଟିକେ ଦେଖା କରିବାକୁ ଚାହେଁ। ଠିକ ଅଛି, ଯାଅ, ଯାଇ ଦେଖା କରି ଆସ। ବନ୍ଦୀ ହେଲା ପରେ ତ ଆଉ ଫେରି ଯାଇ ପାରିବନି ସେମାନଙ୍କ ପାଖକୁ। ଧନ୍ୟବାଦ ମହାରାଜ।
ଆରେ ଏଇ ତ ବନ୍ଧୁ ଆସିଗଲେ।
କଣ ହେଲା, ମହାରାଜ ଅନୁମତି ଦେଲେ?
ସେଇ କଥା କହିବାକୁ ଆସିଛି। ତମେମାନେ ଏବେ ଫେରିଯାଅ। ଏବେ ମୋ ଭବିଷ୍ୟତ ଅନିଶ୍ଚିତ, ସେଥିପାଇଁ।
ବା ବନ୍ଧୁ, ଆମମାନଙ୍କ ଅସମୟରେ ଆମକୁ ତମେ ସାହାଯ୍ୟ କରିଛ, ଆମକୁ ବଞ୍ଚେଇଛ ତମେ।
ନା ବନ୍ଧୁ, ଆମେମାନେ ଏଇ ପ୍ରାସାଦ ବାହାରେ ତମକୁ ଅପେକ୍ଷା କରି ରହିବୁ।
ଆଉ କୌଣସି ପ୍ରୟୋଜନ ହେଲେ ଥରଟେ ଡାକିବ, ଦେଖିବ ଆମେ ନିଶ୍ଚୟ ପହଞ୍ଚିବୁ ତୁମ ପାଖରେ।
ଠିକ ଅଛି ବନ୍ଧୁ, ମୁଁ ତାହେଲେ ଏବେ ଆସୁଛି।
ତାପରେ ମହାରାଜାଙ୍କ ଅନୁମତି ପାଇ ଚନ୍ଦ୍ରଦୀପ ରାଜକୁମାରୀଙ୍କ କକ୍ଷରେ ପ୍ରହରା ଦବାକୁ ଆରମ୍ଭ କଲେ।
ଓହ, ଗୋଡ଼ାଏ ବାଟ ଚାଲିକି ଆସିବା ପରେ ତାପରେ ପୁଣି ଉଜାଗର ରହି ପହରା ଦେବି, ବହୁତ କ୍ଳାନ୍ତ ଲାଗୁଛି।
ଶୁଣ ଶୁଣ, ବନ୍ଧୁ ଯେମିତି ରାଜପ୍ରାସାଦ ଭିତରେ ପ୍ରହରା ଦଉଛନ୍ତି, ଆମେ ସେମିତି ବାହାରେ ପ୍ରହରା ଦବା।
ହେଲେ କେମିତି?
ଶୁଣ, ମୁଁ ଲମ୍ବା ଶରୀର କରି ପ୍ରାସାଦର ପ୍ରାଚୀର ପାଖରେ ଛିଡା ହେଇ ରହିବି। ଉପରୁ ସବୁ କିଛି ଦେଖାଯିବ।
ହଁ, ମୁଁ ବରଂ ମୋ ପେଟକୁ ଫୁଲେଇ ସେଥିରେ ପ୍ରାସାଦର ଦରଜାକୁ ଅଟକେଇ ରଖିବି, ନା କଣ କହୁଛ? ହଁ।
ହେଁ, ପଳେଇ ଯିବ କୁଆଡେ? ମୁଁ ନିଶ୍ଚୟ ତାକୁ ଦେଖିପାରିବି।
ରାଜକୁମାରୀ କୁଆଡ଼େ ଗଲେ? ରାଜକୁମାରୀ, ରାଜକୁମାରୀ! ନା ନା, ଏକଥା ସମସ୍ତେ ଜାଣିପାରିଲେ ବହୁତ ବଡ଼ ସମସ୍ୟା ହେଇଯିବ। ଯାଏ, ଯାଇ ବନ୍ଧୁମାନଙ୍କୁ ଜଣେଇ ଦିଏ। ବନ୍ଧୁମାନେ, ବନ୍ଧୁମାନେ, ଉଠ। ବନ୍ଧୁମାନେ,
କଣ ହେଇଛି?
କଣ ହେଇଛି?
ରାଜକୁମାରୀ କକ୍ଷରେ ନାହାନ୍ତି। କୁଆଡ଼େ ଗଲେ ଏଇକ୍ଷଣି ଖୋଜି ବାହାର କରିବାକୁ ପଡ଼ିବ। ସକାଳ ହେଇଗଲେ ସମସ୍ତେ ଜାଣିଯିବେ ଏକଥା।
ମୁଁ ଜାଣିଛି ବନ୍ଧୁ, ରାଜକୁମାରୀ କୋଉଠି।
ହେଁ, ତମେ ଜାଣିଛ?
ରାଜକୁମାରୀ ଗୋଟେ ଭ୍ରମରର ରୂପ ଧରି ତାଙ୍କ କକ୍ଷର ଝରକା ଦେଇ ବାହାରି ଉଡ଼ି ଚାଲିଗଲେ।
ହେଁ, ହେଲେ ସେ ଗଲେ କୁଆଡେ?
ଏଇଠାରୁ 100 ଯୋଜନ ଦୂରରେ ଗୋଟେ ଜଳାଶୟର ପଦ୍ମଫୁଲ ମଧ୍ୟରେ ଲୁଚି ବସିଛନ୍ତି ସେ।
ଭୋର ହେଇ ଆସିଲାଣି। ଏତେ ଗୁଡ଼ାଏ ବାଟ ଏତେ ଅଳ୍ପ ସମୟରେ ଆମେ ଯିବା କେମିତି?
ଚିନ୍ତା କରନି, ମୁଁ ଯାଇ ସେଠି ପହଞ୍ଚିଯିବି।
ହେଁ, ବଡ ଆଶ୍ଚର୍ଯ୍ୟ ଦୃଶ୍ୟ ତ।
ବଡ ଅଦ୍ଭୁତ ଦୃଶ୍ୟ।
ଚାଲ ବନ୍ଧୁ, ରାଜକୁମାରୀଙ୍କୁ ଆମେ ନେଇ ଆସିବା।
ଠିକ ଅଛି, ଠିକ ଅଛି, ଚାଲ।
ବନ୍ଧୁ, ଏତେ ପଦ୍ମ ଫୁଲ ମଧ୍ୟରେ କୋଉ ଫୁଲ ମଧ୍ୟରେ ରାଜକୁମାରୀ ଲୁଚି ରହିଛନ୍ତି ତା ଜାଣିବା କେମିତି?
ରୁହ, ମୁଁ ଦେଖୁଛି।
ଏଇ ତ, ଏଇଠାରେ, ଏଇ ଫୁଲ ମଧ୍ୟରେ ଅଛନ୍ତି ସେ।
କାଇଁ? ଏଇ ତ। ତ୍ରିତଳିକା, ଏଇକ୍ଷଣି ସୂର୍ଯ୍ୟ ଉଦୟ ହେଇଯିବ। ମହାରାଜ ଜାଣିପାରିଲେ ଆଉ ରକ୍ଷା ନାହିଁ। ଶୀଘ୍ର ପ୍ରାସାଦକୁ ଚାଲ।
ହଁ, ଏବେ ପହଞ୍ଚେଇ ଦେବି ତମକୁ।
ମା, ମାଲୋ। ପ୍ରଣାମ ମହାରାଜ। ଭଲ ଭଲ ବାବା, ବାহ, ତମେ ତ ବହୁତ ଭଲ ପହରା ଦେଇଛ। ପ୍ରଥମ ରାତ୍ରିର ପରୀକ୍ଷାରେ ତମେ ଯଥାର୍ଥ ଭାବେ ଉତ୍ତୀର୍ଣ୍ଣ ହେଇଛ।
ଦ୍ୱିତୀୟ ରାତି। ଆଜି ରାଜକୁମାରଙ୍କର ଅନ୍ତିମ ପରୀକ୍ଷା।
ବନ୍ଧୁ, ବନ୍ଧୁ।
କଣ ହେଲା?
ବନ୍ଧୁ, ରାଜକୁମାରୀ କକ୍ଷରେ ନାହାନ୍ତି।
କାଇଁ ଦେଖେ। ସତରେ ତ, ଏବେ କଣ କରିବି? ରାଜକୁମାରୀ କୋଉଠି?
ସେଇ ନଦୀର ଜଳରେ ରୂପେଲି ମାଛର ରୂପ ଧାରଣ କରି ଲୁଚି ରହିଛନ୍ତି।
ତେବେ ଚାଲ ଏଇକ୍ଷଣି।
ଏତେ ଗଭୀର ଜଳ ମଧ୍ୟରୁ ମାଛ ରୂପୀ ରାଜକନ୍ୟାଙ୍କୁ ଧରିବା କେମିତି ବନ୍ଧୁ?
ରୁହ ରୁହ, ମୁଁ ନଦୀର ସବୁ ଜଳ ଶୋଷି ନେବି। ହେଇ, ସେଇଠି ତ ରାଜକୁମାରୀ।
ହେଲେ ଏଇ କାଦୁଅ ଭିତରକୁ ଯିବି କେମିତି?
ରୁହ ବନ୍ଧୁ।
ତମେ ପରୀକ୍ଷାରେ ସଫଳ ହେଇଛ, ସେଇଥିପାଇଁ ତମ ସହିତ ମୋର ଏକମାତ୍ର କନ୍ୟା ଚନ୍ଦ୍ରାବତୀର ବିବାହ ସ୍ଥିର କରୁଛି। ଧନ୍ୟବାଦ ମହାରାଜ। ହେଲେ ମୋର ଗୋଟେ କଥା କହିବାର ଅଛି। କୁହ, କଣ କହିବାକୁ ଚାହୁଁଛ? ମହାରାଜ, ମୁଁ କୌଣସି ବଣିକର ପୁତ୍ର ନୁହେଁ। ମୁଁ ଦକ୍ଷିଣାୟର ରାଜା ଶଶିମୁଖର ଏକମାତ୍ର ସନ୍ତାନ ଯୁବରାଜ ଚନ୍ଦ୍ରଦୀପ। ଦୁଇ ରାଜ୍ୟର ଶତ୍ରୁତା ଦୂର କରିବା ପାଇଁ ମୁଁ ଛଦ୍ମବେଶରେ ଏଠିକି ଆସିଥିଲି। ମୁଁ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି, ତେଣୁ ଆଶା କରୁଛି ଆପଣ ବି ଆପଣଙ୍କ କଥା ରଖିବେ। ମହାମନ୍ତ୍ରୀ, ଆୟୋଜନ କର। ମୁଁ ମହାସମାରୋହରେ ମୋର ଏକମାତ୍ର କନ୍ୟା ସାଙ୍ଗରେ ରାଜକୁମାରକୁ ବିବାହ ଦେବି।